କରେଣ୍ଟର ଲାଗି କଲେକ୍ଟର ଅଫିସ ନେ ମା ବହେନ ବାପା ମାନେ ହେଇକରି ଦୁଇଥର ଗଲୁ। ସେଥିରେ ବି ଆସବା ବୋଲିକରି କଲେକ୍ଟର କହିଲା ଯାଇକରି ଆଜ୍ଞା ଆସବା ବୋଲି ବଡ଼ ବୁଢ଼ା ସପି ଆଇଲେ। ତା ଯାଇକରି ଏ ବଡ଼ ମାନକେ କଲେ କମା ମାନ ନାଇଁ ଆନି କରି ବିଲ୍ ପଠେଇ ଦେଇସତ୍।
ତମନେ ବିଜୁଳି ଜଳୁଛେ? ବଲ୍ବ ଜଳୁଛେ? ଇଲେକ୍ଟ୍ରିକ୍ ଜଳୁଛେ?
ନାଇଁ ସାର୍।
କରେଣ୍ଟ ଲାଗି ଆଜ୍ଞା କଲେକ୍ଟର ପାଖରେ ଦୁଇ ତିନି ଥର ଗଲୁ ନା, ବାକି ସେ ଖମ୍ବ ଦେବୁ, ଇଲେକ୍ଟ୍ରିକ୍ ଜଲେଇ ଦେବୁ ବୋଲିକରି ହଁ ହଁ ମାରି କରି ରିସିଭ୍ କରୁଛନ୍, ବାକି ଇଆଡ଼େ ଦେଲା ବେଲକେ ନାଇଁ ନା। ତାପରେ ସେ ଠିକାଦାର ମାନେ ବି ପଠେଇ ଦଉଛୁ, ଠିକାଦାର ମାନକେ ପଠେଇ ଦଉଛନ୍। ତାପରେ ସେମାନକେ କୁକୁଡ଼ା ବି ଦେଲୁ ନା, ହଁ ଜଲେଇ ଦେବୁ କାଣା ବୋଲିକରି କହିଲା କି ସେ କୁକୁଡ଼ା ବି ଦେଇକରି ସେମାନେ ଖାଇକରି ଗଲେ ନା। ତାପରେ ବଡ଼ ବୁଢ଼ା ମାନେ ପିଟି ଦେଲେ, ତାପରେ କୁକୁଡ଼ା ଖାଇଲେ ଆରୁ ପଇସା ବି ନେଲେ।
ପଇସା ବି ତ
ସେଟା ମଦ ସୁର ପିଇ ପିଇ କରିକି କାଁ କରୁ ବୋଲିକରି ସେମାନେ ଆରୁ ଏଟା ପଇସା ନେଇଗଲେ। ଆର୍ ବୋର୍ଡ଼ ପିଟି ଦେଲେ, ତାପରେ ଇଲେକ୍ଟ୍ରିକ୍ ଇଆଡ଼େ ନାଇଁ ଜଲ୍ଲାର, ତାପରେ ଖମ୍ବ ଫୁମ୍ବି ବି କିଛି ନାଇଁ ପତଲାର, ତାପରେ ଆସିକରି ଇଆଡ଼େ ବିଲ୍ ପଠେଇ ଦେଇଛନ୍। ଏମିତି କେନେ ଅଫିସରକେ କହିଲେ ବି ନାଇଁ ଶୁଣବାର୍। କେନ୍ ନେତା ମାନକେ ତ କହି କହି ଥାକି ଗଲୁ। ଆର୍ ତାପରେ ଆର୍ ଯାଇକରି କଲେକ୍ଟର ପାଖକେ ଦୁଇ ତିନି ଥର ଗଲୁ, ତିନି ଥର ଚାରି ଥର ଗାଡ଼ି ଭଡ଼ା କରି କରି ଗଲୁ ନା। ତାପରେ ଏମିତି ପରିସ୍ଥିତିରେ ଅଛୁ ଆର୍।